ଆମ ରାଜ୍ୟ ଓଡ଼ିଶାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଦିନ ହେଉ ଅବା ମାସ, କିଛି ନା କିଛି ପର୍ବପର୍ବାଣୀ ରହିଥାଏ। ସେହିଭଳି ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଯାଇଛି ପାରମ୍ପରିକ ସାହିଯାତ। ପ୍ରତ୍ୟେକ ଦିନ ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଥାନ୍ତି। କଳାକାରମାନେ ସଙ୍କଟମୋଚନ ହନୁମାନଙ୍କର ବିଭିନ୍ନ ରୂପରେ ନିଜକୁ ସଜେଇ ନୃତ୍ୟ ପରିବେଷଣ କରିଥାନ୍ତି। ଏହାକୁ ଦେଖିବାକୁ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଲାଗିଥାଏ। ତେବେ ପାରମ୍ପରିକ ନୃତ୍ୟରେ ଭାନୁପ୍ରସାଦ ମହାପାତ୍ର ପବନପୁତ୍ର ହନୁମାନଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଛନ୍ତି। ଇଏ ହେଲେ କୁଣ୍ଡାଇ ଭେଣ୍ଟ ସାହିର ଭାନୁପ୍ରସାଦ ମହାପାତ୍ର। ଏମ୍ଏସ୍ସି ପାସ୍ କରିବା ପରେ ପ୍ରଥମେ ଟିସିଏସ୍ ଓ ପରେ ୟୁଏସ୍ଟି ଗ୍ଲୋବାଲ ହାଇଦ୍ରାବାଦରେ ଚାକିରି କରୁଛନ୍ତି। ଏବେ ମହାମାରୀ କରୋନା ପାଇଁ ୱାର୍କ ଫ୍ରମ୍ ହୋମ୍ ଥିବାରୁ ସେ ଘରେ ଅର୍ଥାତ୍ ପୁରୀରେ ରହି କାମ କରୁଛନ୍ତି। ଉଚ୍ଚଶିକ୍ଷିତ ତଥା ସଫ୍ଟୱେୟାରରେ କାମ କରି ମଧ୍ୟ ତାଙ୍କର ସଂସ୍କୃତି ଓ ପରମ୍ପରାକୁ ଭୁଲି ଯାଇନାହାନ୍ତି। ପୁରୀର ବାସିନ୍ଦା ହୋଇଥିବାରୁ ପ୍ରତ୍ୟେକଟି ପର୍ବପର୍ବାଣୀରେ ସେ ନିଜକୁ ସାମିଲ କରିଥାନ୍ତି। ଆଉ ଏବେ ସାହିଯାତରେ ସେ ନିଜକୁ ଯୋଡ଼ି ଅତ୍ୟନ୍ତ ଭାଗ୍ୟବାନ ବୋଲି କହିଛନ୍ତି। ଏହାସହ ମୁଖିଆମାନେ ତାଙ୍କୁ ସୁଯୋଗ ଦେଇଥିବାରୁ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି।
ନା, ଏଇ ପରମ୍ପରା ପାଖାପାଖି 500-600 ବର୍ଷ ତଳର ପରମ୍ପରା। ସାହିଯାତ ପରମ୍ପରା ଆକ୍ଚୁଆଲି ଆରମ୍ଭ ହୋଇଛି ଜଗନ୍ନାଥ ମନ୍ଦିରରେ ପୂର୍ବରୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମର ଜାଗା ଆଖଡ଼ାର ଇଏ ଏଷ୍ଟାବ୍ଲିଶ୍ କରାଯାଇଥିଲା। ତ ସବୁ ଯେତେକ ଜୁଆନ ଥାଆନ୍ତି ପୁରୀରେ, ସମସ୍ତେ ଜାଗା ଘରକୁ ଯାଆନ୍ତି, ସବୁବେଳେ କସରତ, କୁସ୍ତି ବ୍ୟାୟାମ କରନ୍ତି। ଆଉ ଯେତେବେଳେ ପ୍ରୋଟେକ୍ଟ କରିବାର ଥାଏ, କିଛି ଇନଭେଡ଼ କେହି କରନ୍ତି କି କୌଣସି ପ୍ରକାର କେହି ଜଗନ୍ନାଥ ମନ୍ଦିରକୁ ଆଟାକ୍ କରିବାକୁ ଆସନ୍ତି, ତ ତାଙ୍କୁ ସେଇଠାରେ ପ୍ରୋଟେକ୍ଟ କରିବାକୁ ପଡ଼ିଥାଏ, ତାଙ୍କୁ ୱାର୍ରେ ଯିବାକୁ ପଡ଼ିଥାଏ।
ସବୁଠୁ ବଡ଼ କଥା ହେଲା, ପାଠ ପଢ଼ିଥିଲେ ମଧ୍ୟ ଏ ପରମ୍ପରାକୁ ଭୁଲି ନାହାନ୍ତି।
ନା, ଏଇଟା ଗୋଟେ ସମସ୍ତଙ୍କର ଇଚ୍ଛା ଥାଏ। ମୋର ବି ବହୁତ ଇଚ୍ଛା ଥିଲା ମିଶିବା ପାଇଁ। ତ ଏବେ ଏଇଠି କଣ୍ଟ୍ରିବ୍ୟୁଟ୍ କରୁଥିବା ମୁଁ ବହୁତ ମାନେ ଓବ୍ଲାଇଜ୍ ଫିଲ୍ କରୁଛି।
ଆଜି ବି କହିବ ଯେ ଆଗାମୀ ପିଢ଼ି ଯେତେ ପାଠ ପଢ଼ିଥିଲେ ମଧ୍ୟ ସେମାନେ ଏ ପରମ୍ପରାକୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଦରକାର।
ହଁ, ନିଶ୍ଚୟ, ସେଇ ଜିନିଷଟା ତ ନିହାତି ଦରକାର। ସେଇ ଜିନିଷ ଯଦି ଆମକୁ ମଡ଼ର୍ଣ୍ଣ ହେବା ସହ ଆମକୁ ଟ୍ରାଡ଼ିସନ୍କୁ ବି ଆଗକୁ ନେବାର ଅଛି।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।